ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ନେଇ ଆସିଅଛି ଆଉ ଗୋଟିଏ ନୂଆ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ସ୍ପାଇଡରମ୍ୟାନ୍ ଇମୋଟ କିପରି ଫ୍ରିରେ ମିଳିବ, ସେହି ଟପିକ୍ ବିଷୟରେ ବତେଇବି। ଯଦି ତମକୁ ସ୍ପାଇଡରମ୍ୟାନ୍ ଇମୋଟ କିପରି ମିଳିବ ଜଣା ନାହିଁ, ତାହେଲେ ଏହି ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ଆଉ ଟାଇମ୍ ପାସ୍ ନ କରି ଚାଲ ଭିଡ଼ିଓ ଉପରକୁ ଯିବା। ଫାଇନାଲି ସ୍ପାଇଡର ସେନ୍ସ ଇଭେଣ୍ଟ ଆସିସାରିଛି। ଏହି ଇଭେଣ୍ଟ ଆଜିଠୁ, ମାନେ 1 ତାରିଖଠୁ ନେଇ 18 ତାରିଖ ପର୍ଯ୍ୟନ୍ତ ଆମ ଗେମ୍ରେ ରହିବ। ଏହି ଇଭେଣ୍ଟରେ ଆମକୁ ସ୍ପାଇଡରମ୍ୟାନର ଗୋଟିଏ ଫ୍ରି ଇମୋଟ ମିଳିବ। ସେହି ଇମୋଟକୁ ନେବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଚାଲ ବତେଇବି। ସେଇ ସ୍ପାଇଡରମ୍ୟାନ୍ ଇମୋଟକୁ କ୍ଲେମ୍ କରିବା ପାଇଁ ପ୍ରଥମେ ସ୍ପାଇଡର ସେନ୍ସ ଇଭେଣ୍ଟକୁ ଯିବ। ଇଭେଣ୍ଟର ପେଜକୁ ଆସିଲା ପରେ ରାଇଟ୍ ସାଇଡ୍ରେ ଦେଖିପାରୁଥିବ, ପାଞ୍ଚଟି ଲେଭେଲ ଅପ୍ କରିବା ପାଇଁ ଲେଭେଲ ଅପସନ୍ ଦେଇଛି। ପ୍ରଥମ ଲେଭେଲରେ ଅଛି 500 କଏନ୍, ଦ୍ୱିତୀୟ ଲେଭେଲରେ ଅଛି ଗୋଲ୍ଡ ରୟାଲ ଭାଉଚର, ତୃତୀୟରେ ଅଛି ଏକ ଗନ୍ କ୍ରେଟ୍, ଚତୁର୍ଥରେ ପ୍ୟାରାସୁଟ୍, ପଞ୍ଚମରେ ଅଛି ସ୍ପାଇଡରମ୍ୟାନ୍ ଇମୋଟ। ଯେତେବେଳେ ଲେଭେଲ ଅପ୍ କରି କରି ଲେଭେଲ 5 ପର୍ଯ୍ୟନ୍ତ ପଳେଇ ଆସିବ, ତମକୁ ଏହି ସ୍ପାଇଡରମ୍ୟାନ୍ ଇମୋଟଟା ଫ୍ରିରେ ମିଳିଯିବ। କିନ୍ତୁ ଏବେ ବଡ଼ ସମସ୍ୟାର କଥା, ଏହି ଲେଭେଲ ଗୁଡ଼ାକୁ କେମିତି ଲେଭେଲ ଅପ୍ କରିବ? ଲେଭେଲକୁ ଲେଭେଲ ଅପ୍ କରିବା ପାଇଁ ଆମକୁ ପ୍ରଥମେ ସ୍ପିନ୍ କରିବା ପାଇଁ ପଡ଼ିବ। ହେଲେ ସ୍ପିନ୍ କରିବା ପାଇଁ ଆମକୁ ଦରକାର ଟୋକେନ୍। ଯେମିତିକି ଗୋଟିଏ ସ୍ପିନ୍ରେ ଦୁଇଟା ଟୋକେନ୍, ପାଞ୍ଚଟି ସ୍ପିନ୍ରେ 10ଟା ଟୋକେନ୍। ଟୋକେନ୍ ଗୁଡ଼ାକୁ କ୍ଲେମ୍ କରିବା ପାଇଁ ଲେଫ୍ଟ ସାଇଡ୍ରେ ମିଶନ ଲେଖା ହେଇଛି, ସେହି ପେଜ୍କୁ ଯିବ। ସେହି ପେଜ୍କୁ ଗଲା ପରେ ଯାହା ମିଶନ ଦିଆଯାଇଛି, ସେହି ମିଶନକୁ କମ୍ପ୍ଲିଟ୍ କରି ଟୋକେନ୍ କଲେକ୍ଟ କରିବ। ପ୍ରତ୍ୟେକ ଦିନ ସକାଳ 4ଟାରେ ଏହି ମିଶନ ଗୁଡ଼ାକ ରିଫ୍ରେଶ ହେବ ଆଉ ଗୋଟିଏ ଦିନରେ ଟୋଟାଲ 13ଟି ଟୋକେନ୍ ମିଳିବ। ଏବେ କଥା ହେବା ଲେଭେଲ ଅପ୍ କିପରି କରିବ। ଲେଭେଲ ଅପ୍ କରିବା ପାଇଁ ଗୋଟିଏ ବାଲା ସ୍ପିନ୍ ନହେଲେ ପାଞ୍ଚଟି ବାଲା ସ୍ପିନ୍ କରିବ। ସ୍ପିନ୍ କଲା ପରେ ଉପରେ ଦେଖିପାରୁଥିବ, ଯେଉଁ ପାଞ୍ଚଟି ସ୍ପାଇଡରମ୍ୟାନ ର କାର୍ଡ ଅଛି, ସେଇ ପାଞ୍ଚଟି ସ୍ପାଇଡରମ୍ୟାନ କାର୍ଡ ମିଳିବ। ଯେତେବେଳେ ଯେଉଁ ସ୍ପାଇଡରମ୍ୟାନ କାର୍ଡ ପାଇଁ ଯେତିକି କାର୍ଡ ଦରକାର, ସେତିକି କାର୍ଡ ହୋଇଯିବ, ତାପରେ ପ୍ରଥମ ଲେଭେଲଟା ଲେଭେଲ ଅପ୍ ହୋଇଯିବ। ଏମିତି ଲେଭେଲ ଅପ୍ କରି କରି ଯେତେବେଳେ ଲେଭେଲ 5 ପର୍ଯ୍ୟନ୍ତ ଯିବ, ସେତେବେଳେ ସ୍ପାଇଡରମ୍ୟାନ ଇମୋଟ କ୍ଲେମ୍ କରିବା ପାଇଁ ଦେଖେଇବ। ତାପରେ ତମକୁ ଫ୍ରିରେ ସେଇ ସ୍ପାଇଡରମ୍ୟାନ ଇମୋଟ ମିଳିଯିବ। ଆଶା କରୁଛି ଏହି ଭିଡ଼ିଓରେ ଯାହା କିଛି ବି ବତେଇଲି, ତମକୁ ବହୁତ ସହଜରେ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ। ଆଗକୁ ମଧ୍ୟ ଏଇଭଳିଆ ଫ୍ରି ଫାୟାର ରିଲେଟେଡ୍ ଇନଫର୍ମେସନ ଜାଣିବା ପାଇଁ ତଳେ ଦିଆଯାଇଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଚ୍ୟାନେଲକୁ ସବସ୍କ୍ରାଇବ କରିସାରିଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଇ ବେଲ୍ ଆଇକନକୁ ଦବାଇ ଅଲରେ ସିଲେକ୍ଟ କରିବ। ବାସ୍, ଆଜିର ଏହି ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଏକ ଦମଦାର ଭିଡ଼ିଓ ସହିତ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।